ନାରୀ ଯେ କି ମା ରୂପେ, ଝି ରୂପେ, ବୁହେଁ ରୂପେ, ପତ୍ନୀ ରୂପେ ସବୁ ସୁଖ ଦୁଃଖରେ ଆମର୍ ସାଥ ଦେସି। ଆଜି ହଉଛି ସେ ଦିନ, ମାନେ ସେ ନାରୀର ଦିନ। ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ତ ମୋ ତରଫରୁ ସବୁ ମା ବହେନ ମାନଙ୍କୁ ଓମେନ୍ସ ଡେର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଁ ସତ୍ୟ ସ୍ୱାଗତ କରୁଛି ମୋ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛି। ତ ଆଜି ହେଉଛି ରଙ୍ଗର ପର୍ବ ହୋଲି। ତ ସମସ୍ତଙ୍କୁ ମୋର ଆଉ ମୋର ପରିବାର ତରଫରୁ I wish you a very very happy Holi. ହୋଲିକି ଆପଣମାନେ ଏନ୍ଜୟ କରୁନ୍, ଯେହେତୁ ରଙ୍ଗର ପର୍ବ। ତ ବହୁତ ସାରା ଢେର ସାରା ରଙ୍ଗକେ ଏନ୍ଜୟ କରୁନ୍, କଲର୍ ଲଗାଉନ୍, କଲରଫୁଲ୍ ହୋଲିକେ ଏନ୍ଜୟ କରୁନ୍। ତ ଠିକ୍ ଅଛି, ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଆପଣ ଯଦି ଫାଷ୍ଟ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାଷ୍ଟ ମୋର ଚ୍ୟାନେଲ୍କେ ଆସିଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାର ବେଲେ ପାଖେ ଥିବା ବେଲ୍ ଆଇକନ୍କେ ଦବାଇ ଦେବେ, ତାକି ଆଗେ ଯାହା ବି ଭିଡ଼ିଓ ଆସବା ନା, ଆପଣମାନଙ୍କର ନିକେ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବା ଆର୍ ଆପଣମାନେ ମୋ ସବୁ ଭିଡ଼ିଓ ଦେଖିପାରିବେ। ତ ଫିର୍ ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଏଇଟା ସକାଲେ ସକାଲେ ମୁଇଁ ବୁଲୁଥିଲି ଆମର ଛାତ ଉପରେ। ଛାତ ଉପରେ ବୁଲୁଥିଲି ମାନେ ମ୍ୟୁଜିକ୍ ଶୁଣୁଥିଲି କହୁନ୍ ତ। ଆଉ ମିଷ୍ଟର ଯାଇଥିଲେ ବାଡ଼ିକି, ତ କାଁ କରୁଛ ବୋଲି ମୋତେ ସେଟା ସୁଟିଂ କରୁଥିଲେ ତାପରେ। ଆଉ ଏଇଟା ମୁଇଁ ଫାଇନାଲି ଅଛେ ଉପରେ। ଆଉ ମୋର୍ ବ୍ୟାକ୍ ସାଇଡ଼୍ ଯେନ୍ ଦେଖାଯାଉଛି, ପଛଆଡ଼େ ସେପଟେ ଯେନ୍ ଘର ମାନେ ଦେଖାଯାଉଛି, ଏଇଟା ହେଉଛି ଆମର ପଡ଼ାର ଘର ମାନେ, ଆମର ବସ୍ତି କହୁନ୍ ତ। ଆଉ ସେ ସାଇଡ଼୍ରେ ବହୁତଟି ଘର ମାନେ ଅଛି, ବାକି ଗଛର ଲାଗି ଦେଖା ନାଇଁ ଯିବାର୍, ସେଟା ଛିକି ହେଇଯାଇଛି। ଆଉ ଏଇଟା ଦେଖୁନ୍ ଆମର୍ ପଇଡ଼ ଗଛ। ପଇଡ଼ ଗଛ ଏଇଥର ପଇଡ଼ ତ ଦେଖା ନାଇଁ ଯିବାର୍, ଫଲବା କି କେନ୍ତା କିଆନି। ଖରା ବହୁତ କରୁଛେ, ଦେଖି ନାଇଁ ହେବାର୍ ଉପରେ। ଆଉ ମୁଇଁ ଧରିଛେ ବ୍ଲୁଟୁଥ୍, ଆଉ ଆକ୍ଚୁଆଲି ମୁଇଁ ଗୀତ ଶୁଣୁଥିଲି, ସଙ୍ଗ ଶୁଣୁଥିଲି, ବେଲେ ବ୍ଲୁଟୁଥ୍ ଲଗେଇକରି ଶୁଣୁଥିଲି। ତ ଫିର୍ ଚାଲୁନ୍, ବହୁତଟି କାମ ଅଛି। ବହୁତଟି କାମ ଅଛି ମାନେ କାଣା କି ସକାଳୁ ସକାଳୁ ମୁଇଁ ଉପରକେ ପଲେଇ ଆସିଛେ, ଆଉ ଗଧା ପଧା ବି ନାଇଁ କରବାର୍ ତାଲି। ତ ଯାଉଁ ଫିର୍ ଗଧା ପଧା କର୍ମା, ଆଉ ରନ୍ଧାବଢ଼ା ଫିର୍ ଷ୍ଟାର୍ଟ କରବାର୍ ବି ଅଛି ତାଲି ନା, ହେନ୍ତେ ଥୋଡ଼େ ନା। ତ ଠିକ୍ ଅଛି, ପରେ କଥା ଲାଗ୍ମା ଫିର୍। ତ ମୁଇଁ ଚାଲିଲି ତଲକେ। ଆଉ ଏଇଟା ଦେଖୁନ୍, ସବୁଆଡ଼େ ଗ୍ରୀନ୍ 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 ଦେଖାଯାଉଛି, ସବୁଜ ବନାନୀ, କେଞ୍ଜିକି ନୂଆ ନୂଆ ପତ୍ର ମାନେ ହେଇଛେ। ଆଉ ସେଇଟା ଦେଖୁନ୍, ୱେଟ୍, ମୁଇଁ ଜୁମ୍ କରିକି ଦେଖଉଛି ଆପଣମାନଙ୍କୁ। ଏଇଟା ଦେଖୁନ୍, ଏଇଟା ହେଉଛି ଆମ ସନଫ୍ଲାୱାର୍ସ, ଯେନ୍ଟା ଆମେ ଫଟୋ ଫଟା ହେଇଯାଏସୁଁ ବାଡ଼ିକେ। ଆଉ ଏଇଟା ଆମର ବାଡ଼ି ବି ଦେଖାଯାଉଛି ତ, ଦେଖିପାରିଲି ତ, ଆମ ଘର ଆଉ ଆମର ବାଡ଼ି ଏତିକି ପାଖାପାଖି ଅଛି ହେଲା। ତ ଏଇଟା ଫିର୍ ଆମର ରନ୍ଧା ଡିସ୍କସନ୍।
ମା ତ ପିଇଛ।
ମୁଇଁ ପିଛେ।
ତମେ ପିଇଛ? ଭଞ୍ଜା ଦୋକାନକେ ଟିକେ ଯିବ। ହେଁ? ଇ କଲରା ଭଜା ଆଉ କାଣା ଡାଲି କହମି, କୁଲୁଥ ଡାଲି ଆଉ ଚିଙ୍ଗୁଡ଼ି ଝୋଲ। ଆଜି ଚିଙ୍ଗୁଡ଼ି ଝୋଲ।
ହଁ, ଭଲ।
ହଁ।
ଟଙ୍ଗିଆ ଭଲ ହେବା ତାପରେ।
କାଣା?
ଭଲ ଭଲ ଝୋଲ ଭଲ।
ଝୋଲ ଭଲ।
ଏଇଟା ଦେଖୁନ୍, ଚିଙ୍ଗୁଡ଼ି ଝୋଲ କହୁଥିଲେ ନା, ତ ଏଇଟା ରହିଲା ଆମର ଚିଙ୍ଗୁଡ଼ି, ଆଉ ଏଇଟା ରହିଲା ଆମର ମୁନଗା, ଆଉ ଏଇନ ରହିଲା ଆମର ଟମାଟର। ଆର୍ ଏଇଟା କିଛି ହେଇଛି ଭଲ୍ ବାହାରିବାର ନାଇଁ, କିଛି ନାଇଁ, ଜଷ୍ଟ ଟିକେ ଏଇଟା କଟିଗଲେ ଚଲବା। ଟମାଟରଟା ଭଲ୍ ଅଛି ନା ହେଲେ ଭିତରେ। ଆଉ ଆଜି ବନାମା ଚିଙ୍ଗୁଡ଼ି ଝୋଲ। ଆଉ ଏଇଟା ମୁଇଁ ମସଲା ରେଡ଼ି କରମି। ଏଇଠି ହ୍ୱାଇଟ୍ ସୋରିଷ ଏଇଟା ଦେଖାଯାଉଛି, କିଛି ଜିରା ଦେଇଛେଁ, କିଛି ହ୍ୱାଇଟ୍ ସୋରିଷ, ଅଦା ଆଉ ଶୁଖା ଲଙ୍କା ଯୋଡ଼େ ଦେଇଛେଁ, ଆଉ ଆମର ଲେସୁନ୍ ଦେଇଛେଁ। ତ ଏଇଟାକେ ଯାଉଁ ପହଲା ପେଷ୍ଟକୁ ବନାମା। ଆଉ ଦେଖୁନ୍, ମସଲା ପେଷ୍ଟ ବି ଆମର ରେଡ଼ି ହେଇଗଲାନ। ଆଉ ତାର ସାଙ୍ଗେ ପିଆଜ ବି ମୁଇଁ ତିନିଟା ରଖିଦେଇଛେଁ। ଫିର୍ ଷ୍ଟାର୍ଟ କର୍ମା ଆଜିର ରେସିପି। ଆଉ ମାନେ ଆମର୍ ତେଲଟା ମୁଇଁ ଆଗରୁ ଦେଇ ଦେଇଥିଲି, କଢ଼େଇ ଗରମ ହେଲା ପରେ। ତ ତେଲ ଆମର୍ ଗରମ ହେଇସାରିଲାନ, ତାପରେ ମୁଇଁ ଦେଇଦେଲି ଏଥି ସୋରିଷ। ସୋରିଷ ଫୁଟି ସାରିଲା ପରେ ଦେଇଦେମା ଆମର୍ କଟା ହେଇଥିଲା ମୁନଗା। ମୁନଗା ଆଉ ଟିକେ ସ୍ମଲ୍ ପିସ୍ କଲେ ବି ଚଲବା, ମୁଇଁ ଟିକେ ବଡ଼ କରିଦେଇଛେ। ଆଉ ଟିକେ ବଡ଼ କରିଦେଇଛେ ମାନେ ହାତେ ଧରି ନାଇଁ ହେଲେ ଖାଇବ କେନ୍ତି ହେଲେ, ତ ସେଥିର ଲାଗି। ଆଉ ମୁନଗାକେ ତେଲରେ ଟିକେ ଗୋଲ୍ଡେନ୍ କଲର୍ ହେବାର୍ ତକ୍ ଭାଜିଦେମା। ଫାଇନାଲି ଗୋଲ୍ଡେନ୍ କଲର୍ ହେଇ ଆସିଲାନ କହୁନ୍ ତ। ଆଉ ଏଇଟା ଆପଣମାନେ ଚାହିଁଲେ ମାନେ ଭାଜି ହେଇ ସାରିଲା ପରେ କାଢ଼ି ବି ଦେଇପାରିବେ, ବଟ୍ ମୁଇଁ ନାଇଁ କାଢ଼ିନ, କାହିଁକି କଢ଼େଇ ଟିକେ ଆମର ବଡ଼ ଅଛି ଆଉ ଆରାମସେ ସେଠି ଜାଗା ହେଇଯିବା। ତାପରେ ପିଆଜକେ ଆଡ଼୍ କରମି। ତ ଆପଣମାନେ ଯଦି ଛୋଟ କରି ନେବେ ନା, ଏଇଟା କାଢ଼ିଦେବେ ଆର୍ ଫିର୍ ପିଆଜକେ ଦେଇଦେବେ। ତାପରେ ପିଆଜକେ ମୁଇଁ ଦେଇଦେଲି। ପିଆଜକେ ବି ଟିକେ ଭାଜି ହେବାର୍କେ ଦେମା। ଭାଜି ମାନେ ବେଶୀ ତ ଭାଜି ହେବାର୍କେ ନାଇଁ ଦେମା, ଜଷ୍ଟ ଟିକେ ଗୋଲ୍ଡେନ୍ କଲର୍ ହେବାର୍ ତକ୍ ଭାଜି ହେବାର୍କେ ଦେମା।
କାହିଁକି ବେଶୀ ଯଦି ଭାଜିବ ହେଲେ ନା ଭଲ୍ ନାଇଁ ଲାଗେ, ଟେଷ୍ଟ ବି ଅଲଗା ପଲେଇ ଆସି। ତ ପିଆଜ ବି ଆମର ଟିକେ ଗୋଲ୍ଡେନ୍ କଲର୍ ଆସିଗଲାନ। ତାପରେ ଏଥି ଦେଇଦେମା ଆମର୍ ଟମାଟର। ତ ଟମାଟର ମୁଇଁ ବେଶୀ ନାଇଁ ନେଇ, ହେନ୍ତି କମ୍ ନେଇଛେ, ମାନେ ଦେଖଉଥିଲି ନା ଆମକୁ ଆପଣମାନଙ୍କୁ ଯେତେ ଦେଖେଇଥିଲେ ନା, ସେଥିରୁ ଦୁଇଟା କମ୍ ନେଇଛେ। ଆଉ ଏଇଟା ତାପରେ ଦେଖ, ଆମ ଟମାଟର ବି ଭଲସେ ଟିକେ ମିକ୍ସ ହେଇକରି ମାନେ ସିଝିଲା ଟାଇପ୍ର ହେଇଗଲାନ। ତାପରେ ଏଇଠି ଦେଇଦେମା ଆମର୍ ୱେଟ୍ ମସଲା ଦେବାର ଆଗରୁ ମୁଇଁ ପହିଲା ଟିକେ ତେଲ ଦେମି। ତେଲ ଦେମି ମାନେ କାଏଁ କି ମୁଁ ଯଦି ମସଲାଟା ପଛେ, ମାନେ ଆମର୍ ମୁନଗାଟା କାଢ଼ି କରି ନା ଯଦି ମସଲାଟା ଆଡ଼୍ କରିଥିତି, ତେଲ ନା ଲାଗିଥିତା। ତେଲ ଦେମି ମାନେ ଏଥି ଆକ୍ଚୁଆଲି ମୋତେ ମିର୍ଚା ଗୁଣ୍ଡ ପକାବାର ଅଛି। ତ ମିର୍ଚା ଗୁଣ୍ଡ ତେଲରେ ଦେଲେ କଲର୍ ଭଲ୍ ଆଏସି ନା, ତ ସେଥିର ଲାଗି ତେଲରେ ଦେବାର୍ ଲାଗି ହିଁ ତେଲ ମୁଇଁ ପକାଲି। ବାକି ତେଲର ବହୁତ ଥିଲା। ଆଉ ଆପଣମାନେ ଯଦି ମୁନଗା କାଢ଼ିଦେବେ ନା, ସେଠି ତେଲ ପକେଇ ପାର, ସରି, ସେଠି ହଁ ତେଲ ପକେଇକିନା ତାପରେ କଲର୍ ଗୁଣ୍ଡ ଗୁଡ଼ା ଆଡ଼୍ କରିପାରିବେ। ତାପରେ ସେଥି ଦେଇଦେଲି, ତେଲ ଗରମ ହେଲା ପରେ ଦେଇଦେଲି ଲଙ୍କା ଗୁଣ୍ଡ, ତାପରେ ହଳଦୀ। ଆଉ ଏଇଟା ଆମର ଯେନ୍ ପେଷ୍ଟ କରାହେଇଥିଲା ମସଲା, ମାନେ ସୋରିଷ, ହ୍ୱାଇଟ୍ ସୋରିଷ ଥିଲା ନା, ତ ମସଲା ଟିକେ ବେଶୀ ହ୍ୱାଇଟ୍ ଦେଖାଯାଉଛି। ଆଉ ମିର୍ଚା ଗୁଣ୍ଡ ଯେହେତୁ ଦେମି, ମିର୍ଚା ମୁଇଁ କମ୍ ନେଇଥିଲି, ସେଥିର ଲାଗି ରେଡ଼୍ କଲର୍ ବି ଟିକେ ମସଲା ଦେଖା ନାଇଁ ଯାଉଥି। ଆଉ ଏଇଟା ଏଥି ହିଁ ଭାଜିଦେମି। ଆଉ କେନ୍ କି ଜାଗା ଅଛି ନା, ସେଥିର ଲାଗି ଏଟାକେ ଟିକେ ଭଲସେ ଭାଜିଦେମି। କାଏଁ କି ସୋରିଷ ଜାଣିଛନ୍, ଟିକେ ପିତା ଅଂଶ ଆଏସି ଭଲସେ ଯଦି ଫ୍ରାଏ ନାଇଁ ହେବା ବୋଇଲେ। ଆଉ ଏଥି ଦେଇଦେମି ମୁଇଁ, ଏମିତି ବି ଆମର୍ ଘରେ ଥିସି ସାମ୍ବର ମସଲା ଟିକେ, ଅପସନ୍ ଏ, ଆପଣମାନେ ନାଇଁ ଦେଲେ ବି ଚଲବା ହେଲା। ଆଉ ମିଟ୍ ମସଲା ବି ଥିଲା ଯେହେତୁ, ମିଟ୍ ମସଲା ବି ଟିକେ ଦେଇଦେଲେ। ଏଇଟା ବି ଅପସନ୍ ଏ, ନାଇଁ ଦେଲେ ବି ଚଲବା। ବଟ୍ ଆଇଁଷ ଯେହେତୁ ଟିକେ ମସଲା ଗୁଣ୍ଡ ଗୁଣ୍ଡା ଟିକେ ପଡ଼ିଥିଲେ ନା ଭଲ୍ ଲାଗ୍ସି ନା, ତାର୍ ସ୍ମେଲଟା ପଲାସି ଏମିତି ବି। ତ ଏଟା ଟିକେ ଭଲସେ ମିକ୍ସ କରିଦେମା। ତାପରେ ଏଇଟା ସବୁକେ ହିଁ ମିକ୍ସ କରିଦେମି ଏମିତି ମୁଇଁ। ଆଉ ଏମିତି ବି ସିଝିଯିବା ନା ସବୁ ଭାଜି କରିନା ମିକ୍ସ ହେଲା ପରେ। ଆଉ ଆମର୍ ଘରେ ତ ମୁଇଁ ଚିଙ୍ଗୁଡ଼ି ଝୋଲ ହେନ୍ତି ବି ରାନ୍ଧୁଥିଲି। ସୋ ଚିଙ୍ଗୁଡ଼ି ଝୋଲ କୁହନ୍ତୁ ତ, ବାକି ମୁନଗା ମିକ୍ସ କରି କରି ନାଇଁ ରାନ୍ଧତି। ଆଉ ନାନୀ ଆଜି କହିଲେ କି ମୁନଗା ମିକ୍ସ କରି କରି ଚିଙ୍ଗୁଡ଼ି ରାନ୍ଧବୁ, ଭଲ୍ ଲାଗ୍ବା କହିଲେ। ତ ଟ୍ରାଏ କରୁ, କେନ୍ତା ଲାଗ୍ବା ଟେଷ୍ଟଟା ଯେ ଜାଣିପାର୍ମା। ଆଉ ଫାଇନାଲି ମସଲା ସାଙ୍ଗେ ସବୁ ମାନେ ଆମର୍ ପରିବା ମାନେ ଦିଆ ହେଇଥିଲା, ପରିବା ମାନେ ନୁହେଁ, ମୁନଗା ହିଁ ଦିଆ ହେଇଥିଲା। ତ ସେଟାକେ ମିକ୍ସ କରିଦେଲେ। ଆଉ କପ୍ରେ ଆମର୍ ଥିଲା, ଗ୍ରାଇଣ୍ଡିଙ୍ଗ କପ୍ରେ ଥିଲା, ମସଲା ଲାଗିଥିଲା ନା, ତ ସେଟା ଧୁଇକରି ସେ ପାଣିକି ତାହାକେ ଦେଇଦେଲି। ଆଉ ଏଇଟା ଦେଇକରି ଭଲସେ ଟିକେ ମିକ୍ସ କରିକିନି ନା ଟିକେ ତାକେ ସିଝବାର୍କେ ଦେମା। ସିଝବାର୍କେ ଦେମା ମାନେ ସୋରିଷ ମସଲା ଯେହେତୁ ସେଥିର ଲାଗି। ଆଉ ସୋରିଷ ଜାଣିଛନ୍, ଟିକେ ଯଦି ଏପଟ ସେପଟ ହେଇଛେ ନା, ତୁନଟା ପିତା ଲାଗ୍ବା। ପିତା ମାନେ ହେତ୍କି ବି ପିତା ଅଂଶଟା ନାଇଁ ଆସେ, ଟିକେ ଟିକେ ଲାଗ୍ସି। ତ ଏଇଟା ମୁଇଁ ପୁରା ଲୋ ଫ୍ଲେମ୍ରେ 2 ମିନିଟ୍ ତକ୍ ହେବାର୍କେ ଦେଲି ତାହାକେ, ମାନେ ଧିମି ଆଞ୍ଚରେ କହୁନ୍ ତ। ଆଉ ଏଇଟା ଟିକେ ଭଲସେ ମିକ୍ସ କରିଦେଲି। ହେନ୍ତି ବି ପାଣି ଟିକେ ଦେଖୁନ୍ କମି ଆସିଲାନ ନା, ସିଝି ଯେହେତୁ ଯାଉଛି, ପାଣି ଟିକେ କମ୍ ଦେଖାଯାଉଛି। ଫିର୍ ଥରେ ଢାଙ୍କି କରି ଏଇଟା ମୁଇଁ ସେଟା ନାଇଁ ଦେଖିନ, ଫିର୍ ଥରେ ଢାଙ୍କି କରି ରଖିଥିଲି ତାହାକେ। ତ ଅଲରେଡ଼ି ହେଇଗଲାନ ମସଲାଟା, ଦେଖିପାରୁଥିବେ ଆପଣମାନେ। ଆଉ ତାପରେ ମୁଇଁ ଦେଇଥିମି ପାଣି, ମାନେ କେତେ ପରିମାଣରେ ଆମର୍ ଝୋଲ୍ ରଖବାର୍ ଅଛି, ମାନେ ତାର୍ ଗ୍ରେଭି କହିଲେ ବି ଚଲବା। ମାନେ ଆପଣମାନେ ଯେନ୍ ପରିମାଣରେ ରଖିପାରନ୍, ସେଇ ହିସାବରେ ପାଣି ଦେବେ। ଆଉ ଏଇଟା ଟିକେ ମୁଇଁ ଅଧିକା ପାଣି ଦେଇଦେଇଛେଁ, କାହିଁକି ଆମର୍ ଫ୍ୟାମିଲିରେ କେତେ ଜଣ ଅଛନ୍ ଜାଣିଛ ତ? 12 ଜଣ। ହେନ୍ତି ବି ଜାଣିଥିବେ ଆପଣମାନେ, କହିବାର୍ ନାଇଁ ପଡ଼େ। ତାପରେ ଏଇଟା ଦେଖୁନ୍, ପୁରା ମାନେ ପାଣି ଫୁଟିଗଲାନ ନା ଭଲସେ, ଦେଖିପାରୁଥିବେ। ପାଣି ଫୁଟି ସାରିଲା ପରେ ତାର ଉପରେ ଦେମା ତାପରେ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଦେଖୁନ୍, ପୁରା ଭଲସେ ଫ୍ରାଏ କରାହେଇଛି, ପୁରା ରେଡ଼୍ ଦେଖାଯାଉଛି ନା। ଆଉ ଏଇଟା ଆଗରୁ ବି ଫ୍ରାଏ କରିକି ରଖା ହେଇଥିଲା, ସେଟା ମୁଇଁ ନା ଦେଖି, ଫ୍ରାଏ କଲା ଟାଇମ୍ର ଏଟା ନା ଦେଖି କହୁନ୍ ତ। ତାପରେ ପାଣି ପୁରା ଫୁଟି ସାରିଲା ପରେ ଚିଙ୍ଗୁଡ଼ି ଆମର ସବୁ ମିକ୍ସ କରିଦେମା। ଆଉ ଆପଣମାନେ ଥରେ ଟ୍ରାଏ କରିବେ, କେନ୍ତା ଲାଗ୍ବା ଯେ। ବଟ୍ ଖାଇ ସାରିଲା ପରେ ଭଲ୍ ଲାଗୁଥିଲା, ମୁଇଁ ତ କହିମି ଭଲ୍ ଲାଗୁଥିଲା ବୋଲି। ଆଉ ଏଇଟାକେ ଭଲସେ ଟିକେ ମିକ୍ସ କରିଦେମା। ଆଉ କାଣା କହିବି, ନାଇଁ କହେ, ବାକି ଦିନେ କହିବି କାଣା କହିବାର୍କେ ମୁଇଁ ଚାହୁଁଥିଲି ଯେ। ତ ୟୁଟ୍ୟୁବରେ କାଣା ଛାଡ଼ସନ୍ ଯେ, ଯେନ୍ମାନେ କି ଆମର୍ ଘରର୍ ଲୋକ କହୁଛନ୍ କି ୟୁଟ୍ୟୁବରେ ଗୋଟେ ଖାଇବାର୍ ପିଇବାର୍ ଜିନିଷ୍ ଛାଡ଼ସନ୍ କେଁ ବୋଲିକରି କହୁଛନ୍ ନା, ସେମାନଙ୍କର୍ ଲାଗି ମାନେ ଦିନ ଦୁ ଛାଡ଼ିକରି ସେମାନଙ୍କର୍ ଲାଗି ମୁଇଁ ଆନ୍ସର୍ଟେ ଦେମି। ତମର୍ ଯାହା ବି ପ୍ରୋବ୍ଲେମ୍ ଅଛି, ଯାହା ବି ଜାଣା କହିବାର୍ ଅଛି, ତମେ ମାନେ ମୋର୍ ୟୁଟ୍ୟୁବ୍ର କମେଣ୍ଟ ବକ୍ସରେ କୁହ। ବାକି ମୋର୍ ଫ୍ୟାମିଲି ଲୋକ ନାଇଁ କୁହ କି ୟୁଟ୍ୟୁବରେ କାଣା ଛଣା ଯାଏସି, କାଣା ନାଇଁ ବୋଲିକରି। ଯାହା କହିବାର୍ ଅଛି ମୋତେ ଡାଇରେକ୍ଟ କୁହ, ତ ଫ୍ୟାମିଲି ଲୋକ କାଏଁଜି କହୁଛ? ମୁଁ ଠିକ୍ କହୁଛେ ନା? ଆର୍ ଏଇଟା ନୁହେଁ ଯେ ଦିଦିଙ୍କର ଇଗୋ ହେଇଗଲା ନା, ଇଗୋର କଥା ଇନୁ ବିଲକୁଲ ନାଇଁ ଉଠବାର୍। ଛାଡ଼, କିଏ କାଣା କହେଲା କହେବାର୍ ଲୋକ୍ କହୁନ୍, ବାକି ଫ୍ୟାମିଲି ଲୋକ ନାଇଁ କୁହ, ମୋତେ କୁହ, କମେଣ୍ଟ ବକ୍ସରେ ଡାଇରେକ୍ଟ କୁହ ହେଲା। ଆଉ ଏଇଟା ରହିଲା, ମୁଁ ନୁନ୍ ଦେବାର୍କେ ମୁଇଁ ଭୁଲି ଯାଇଥିଲି ନା ନମକ, ତାପରେ ନୁନ୍ଟା ଆଡ଼୍ କରିଦେଲି। ଆଉ ଫାଇନାଲି ଆମର ତୁନ୍ ହେବାର୍କେ ବସଲାନ କହୁନ୍ ତ, ବେଶୀ ଟାଇମ୍ ବି ନା ଲାଗି ଆଉ। ତ ଦେଖୁନ୍, ମାନେ ଗ୍ରେଭି ଆପଣ କେତେ ରଖିବେ ସେଇ ହିସାବରେ ପାଣିଟା ଡାଲବେ କହୁନ୍ ତ। ତ ଏଇଟା ଆମର ହେଇଗଲାନ ରେଡ଼ି, ଦେଖୁଛି ଆପଣମାନଙ୍କୁ। ଦେଖୁନ୍ ଫାଇନାଲ୍ ଲୁକ୍ଟା ଆମର ଚିଙ୍ଗୁଡ଼ି ଝୋଲର, ଚିଙ୍ଗୁଡ଼ି ମୁନଗା ଝୋଲର ଫାଇନାଲ୍ ଲୁକ୍ଟା ଏଇଟା ରହେ। ଆଉ ଆପଣମାନେ ବି ଥରେ କେବେ ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ ବକ୍ସରେ ବତାବେ। ତ ଠିକ୍ ଅଛି, ଭିଡ଼ିଓଟାକେ ବେଶୀ ଲମ୍ବା ନାଇଁ କରେ। ଭିଡ଼ିଓଟା ଭଲ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଏଇଟା ଦେଖିପାରୁଛନ୍ତି ତ ଆପଣମାନେ, ଆକ୍ଚୁଆଲି ଏଇଟା ନା ତେଲ ଟିକେ ଛିଚିରି ଯାଇଛି ଆଜି। ତ ରାନ୍ଧବାଟା ବି ନା କମ୍ ମୁସ୍କିଲ କାମ ନୁହେଁ, ବହୁତ ବଡ଼ ବଡ଼ ରିସ୍କ ନେବାର୍କେ ପଡ଼୍ସି ହେଲା। ତ ଠିକ୍ ଅଛି, ଭିଡ଼ିଓଟା କେନ ଏଣ୍ଡ କରୁଛନ୍, ଫିର୍ ଦେଖାମା କାଲକେ ନୂଆ ଗୋଟେ ଭିଡ଼ିଓ ସାଙ୍ଗେ। ସେତେବେଲେ ତକ୍ ଜୟ ଜଗନ୍ନାଥ।